ପାକିସ୍ତାନ ସେନାର ଇଏ ଜୋରଦାର ଆକ୍ରମଣ କରାଯାଇଛି ଆଉ ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆଟାକ୍ କରିଛି। ତେବେ F-16, JF-17 fighter ଜେଟ୍ରୁ ମିସାଇଲ ମାଡ଼ କରିଛି ପାକିସ୍ତାନ। 28 ଜଣ ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ ଦାବି କରିଛି। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଛୋଟ ପିଲା। ତେବେ କାବୁଲରେ ଜରୁରୀ ବୈଠକ ଡାକିଲା ତାଲିବାନ ପ୍ରଶାସନ ଆଉ ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି ଆଫଗାନିସ୍ତାନ କହିଛି। ଦୁଇ ଦେଶର ସୀମାରେ ଏବେ ବଢ଼ି ଚାଲିଛି ଉତ୍ତେଜନା। ତେବେ ଇଏ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ବଢ଼ି ଚାଲିଛି, କାହିଁକି ନା ଆଫଗାନିସ୍ତାନ ଆଉ ସୀମାରେ ଯୋଉ ସୀମା ପାର ହମଲା କରିଛି ପାକିସ୍ତାନ, ତାକୁ ନେଇକି ବର୍ତ୍ତମାନ ହେଉଛି ରାଗରେ ତମତମ ହେଉଛି ଆଫଗାନିସ୍ତାନ। ଆଉ ଏ ନେଇକି କାବୁଲରେ ବି ଜରୁରୀକାଳୀନ ବୈଠକ ଡକାଯାଇଛି ଆଉ ୟାର ଜବାବ ଖୁବ୍ ଶୀଘ୍ର ଆଫଗାନିସ୍ତାନ ଦେବ ବୋଲି ବି କହିଛି। ତେବେ ପୁରା ଘଟଣା କେମିତି ଥିଲା ନା, ଗତକାଲି ହିଁ ମିସାଇଲ ମାଡ଼ କରିଛି ପାକିସ୍ତାନର ବାୟୁସେନା ଆଉ ଏଥିପାଇଁ F-16 ଆଉ F-17 ଭଳିଆ ମଧ୍ୟ ଫାଇଟର ଜେଟ୍ର ବ୍ୟବହାର କରାଯାଇଛି ଆଉ ସେ ଫାଇଟର ଜେଟ୍ରୁ ମିସାଇଲ ମାଡ଼ କରିକି 7ଟି ଟାର୍ଗେଟେଡ୍ ଯୋଉ ସିଏ ପାକିସ୍ତାନ ପକ୍ଷରୁ କୁହାଯାଉଛି ଯେ ସେମାନେ ଆତଙ୍କୀ ସଂଗଠନକୁ ଟାର୍ଗେଟ କରିକି ହମଲା କରିଥିଲେ, କିନ୍ତୁ ସେପଟେ ଆଫଗାନିସ୍ତାନ କହୁଛି ଯେ ସାଧାରଣ ଲୋକଙ୍କର ମୃତ୍ୟୁ ହେଇଛି ଆଉ ସଂଖ୍ୟା 19 ବୋଲି ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଉଛି। ତେବେ ତାରି ଭିତରେ ଯେତେବେଳେ ଏତେ ବଡ଼ ମିସାଇଲ ଆକ୍ରମଣ ହେଇଛି, ପରବର୍ତ୍ତୀ ସମୟରେ ୟାକୁ ନେଇକି ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଆଉ ଯୋଉ କଥା ଯେ କାହିଁକି ହଠାତ୍ ଏଇଭଳି ସମୟରେ ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କଲା, ତେବେ ଯୋଉ ଫେବୃଆରୀ 6 ତାରିଖରେ ଅର୍ଥାତ୍ ଗତ ଫେବୃଆରୀ 6 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦର ଏକ ମସଜିଦ ଉପରେ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା ଆଉ ସେଇ ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନର 31 ଜଣଙ୍କର ଜୀବନ ଯାଇଥିଲା, ଯୋଉଥିପାଇଁ ପାକିସ୍ତାନ ଟିଟିପିକୁ ଦାୟୀ କରୁଛି। ଅର୍ଥାତ୍ ପାକିସ୍ତାନ ମନରେ ଅଛି ଯେ ଏସବୁ ଆତ୍ମଘାତୀ ବିସ୍ଫୋରଣ ପଛରେ ଟିଟିପି ଅଛି ଆଉ ସେ ଟିଟିପିକୁ ସେଥିପାଇଁ ମୂଳପୋଛ କରିବା ପାଇଁ ବର୍ତ୍ତମାନ ସୀମା ପାର ଆକ୍ରମଣ କରିଛି ପାକିସ୍ତାନ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଯୋଡ଼ି ହେଇଗଲେଣି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଇଏ ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିଛି, ରାତାରାତି ମିସାଇଲ ମାଡ଼ କରିଛି ଆଫଗାନିସ୍ତାନ ଉପରେ, ତେବେ କାରଣ କଣ କୁହାଯାଉଛି? ଏ ସମୟରେ ହଠାତ୍ କାହିଁକି ଆକ୍ରମଣ କରିଛି ପାକିସ୍ତାନ ଆଫଗାନିସ୍ତାନ ଉପରେ?
କାରଣ ଖୋଜିବାରେ ଆଉ ସମୟ ନଷ୍ଟ କରିବା ଉଚିତ ନୁହଁ। ଆମେ ଦେଖି ଆସିଛେ, ଏଇ ପ୍ରାୟ ବର୍ଷେ ଉପରେ ହେଇଗଲାଣି, ବର୍ତ୍ତମାନ ପାକିସ୍ତାନ ସେନା ବିଭିନ୍ନ ଆଳ ଦେଇକରି ବର୍ତ୍ତମାନ ଆକ୍ଚୁଆଲି ତାଲିବାନ ଆଉ ଭିତରେ ତାଲିବାନ ଏବଂ ପାକିସ୍ତାନର ଯୋଉ ରାଜନୀତିକ ମାନେ ପଲିଟିକାଲ ଆଉ ଇଏ ଆସିମ ମୁନିର ସାମରିକ ନେତୃତ୍ୱ, ତାଙ୍କ ଭିତରେ ଗୋଟେ ବଡ ଧରଣର ରିଫ୍ଟ ବର୍ତ୍ତମାନ ସୃଷ୍ଟି ହେଇଗଲାଣି। ତେଣୁ ଉଭୟ ଉଭୟଙ୍କ ଉପରେ ବର୍ତ୍ତମାନ ଟ୍ରଷ୍ଟ ନାହିଁ, ଭରସା ନାହିଁ। ତେଣୁ ଏଇଭଳି ଛୋଟ ମୋଟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଖ୍ୟ ଜିନିଷ ହେଲା ଯେ ପୂର୍ବରୁ ଯୋଉ ଅଭିଯୋଗ ପାକିସ୍ତାନ କରି ଆସୁଥିଲା ଆଫଗାନିସ୍ତାନ ଉପରେ ଯେ ତମେ ମାନେ ଟିଟିପି କୁ ଆଶ୍ରୟ ଦଉଛ ବା ଶରଣ ଦଉଛ ଏବଂ ଯେତେବେଳେ ସେମାନେ ଆସୁଛନ୍ତି ଆମର ଏଇ ଯୋଉ ନର୍ଥ ୱେଷ୍ଟର୍ଣ୍ଣ ଏରିଆରେ ଖାଇବର ପଖ୍ତୁନଖା ହେଲା କିମ୍ବା ବେଲୁଚିସ୍ତାନ ଆଉ ବାଂଲାଦେଶ ଆଉ ଆଫଗାନିସ୍ତାନ ବର୍ଡରରେ ଯୋଉ ଯୋଉ ଏରିଆରେ ସେମାନେ ଉତ୍ପାତ କରୁଛନ୍ତି ବା ଆମ ସେନା ଉପରେ ଆକ୍ରମଣ କରିକି ପୁଣି ଥରେ ଆଫଗାନିସ୍ତାନ ଭିତରକୁ ଚାଲି ଯାଉଛନ୍ତି, ସେଇଟା ବାରମ୍ବାର ପାକିସ୍ତାନ ଆଫଗାନିସ୍ତାନ ତରଫରୁ ମଧ୍ୟ ଅସ୍ୱୀକାର ମଧ୍ୟ କରାଯାଉଥିଲା। ତେଣୁ ବର୍ତ୍ତମାନ ଆମେ ଯୋଉ ସିରିଜ ଅଫ ଆଟାକ୍ସ ଦେଖୁଛେ, ବର୍ତ୍ତମାନ ଏ ପୂର୍ବରୁ ମାସେ 2 ମାସ ତଳେ ମଧ୍ୟ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ପାକିସ୍ତାନ ତରଫରୁ ଆଫଗାନିସ୍ତାନ ଉପରେ ଏବଂ ସେମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ତାପରେ ଏଇଟା ହଉଛି ମୋଟ ଉପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ନିମ୍ନମୁଖୀ ହଉଥିବା ବୈଦେଶିକ ସମ୍ପର୍କର ଏଇଟା ଗୋଟେ ଫଳସ୍ୱରୂପ ଘଟୁଛି। ତେଣୁ ଏଇ ଯୋଉ ଆମେ ମାସେ ତଳେ ଆଜି ଟୋଲ୍ଡ ଟିକେ ତଳେ ତମେ ଯେତେବେଳେ କହିଥିଲେ, ଯେତେବେଳେ ଏଇ ଯୋଉ ସିହା ମସ୍କ ଉପରେ ଯୋଉ 31 ଜଣଙ୍କ ଉପରେ ଆଟାକ୍ କରାହେଇଥିଲା, ଆତ୍ମଘାତୀ ହମଲା ହେଇଥିଲା ଏବଂ ସେଥିରେ ମରିଥିଲେ ଅନେକ ଲୋକ, ଏଇଟା ବର୍ତ୍ତମାନ ଟିଟିପି ପ୍ରତିଶୋଧ ନେବା ପାଇଁ ଏଭଳି ଗୋଟେ ଆଟାକ୍ ପାକିସ୍ତାନ ତରଫରୁ କରାଯାଇଛି ବୋଲି ସ୍ପଷ୍ଟୀକରଣ ଦିଆହେଇଛି। ଏକ୍ଜାକ୍ଟ ଲୋକେସନ କଣ, କେତେ ଲୋକ ସେଥିରେ ମରିଛନ୍ତି, ସେଟା ପାକିସ୍ତାନ ତରଫରୁ ସେମିତି କିଛି କୁହାଯାଇନଥିଲେ ମଧ୍ୟ ଆଫଗାନିସ୍ତାନ ବର୍ତ୍ତମାନ ଦାବି କରିଛି ଯେ ଆମର 17 ବା 18 ଜଣ ମରିଯାଇଛନ୍ତି, ତା ଭିତରେ ମହିଳା ଏବଂ ଛୋଟ ଛୁଆ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଏଇଠି ଗୋଟେ କଥା ବୁଝିବାକୁ ହବ ଯେ ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ସମ୍ପର୍କ ତିକ୍ତରୁ ଅଧିକ ତିକ୍ତ ହବାରେ ଲାଗିଛି। ସେଇଭଳି ଅବସ୍ଥାରେ ଏଇ ଟିଟିପି ବର୍ତ୍ତମାନ ଆଫଗାନିସ୍ତାନ ପାକିସ୍ତାନ ପାଇଁ ମଧ୍ୟ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ। କାରଣ ପାକିସ୍ତାନ ବାରମ୍ବାର କହୁଛି ଟିଟିପି ବର୍ତ୍ତମାନ ଟିଟିପିର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି ସେମାନେ ଆଉ ବର୍ତ୍ତମାନ ପାକିସ୍ତାନ ସେନାର ନିୟନ୍ତ୍ରଣରେ ନାହାନ୍ତି ଏବଂ ସେମାନଙ୍କୁ ସଦାବେଳେ ପାକିସ୍ତାନ ଅଭିଯୋଗ କରୁଛି ଯେ ସେମାନେ ଯାଇକରି ଆଫଗାନିସ୍ତାନରେ ଲୁଚି ଯାଉଛନ୍ତି। ସେଇଟା କେତେକାଂଶରେ ସତ୍ୟ, କିନ୍ତୁ ଏଇଟା ହଉଛି ପାକିସ୍ତାନୀ ସେନାର, ମୁଁ କହିବି ଏଇଟା ମୋ ଆକଳନ ଅନୁସାରେ ଯେ ସେମାନେ ଆକ୍ଚୁଆଲି ଆଉ ଟିଟିପିକୁ ନିୟନ୍ତ୍ରଣ କରିପାରୁନାହାନ୍ତି। କାରଣ ଯୋଉ ଅଞ୍ଚଳରେ ଟିଟିପି ବର୍ତ୍ତମାନ ଅପରେଟ କରୁଛି ସେଇ ଅଞ୍ଚଳର ଜନସାଧାରଣଙ୍କ ଠାରୁ ମଧ୍ୟ ସେମାନେ ସପୋର୍ଟ ପାଉଛନ୍ତି। ଆଉ ଏଇଠି ଗୋଟେ କଥା ଲକ୍ଷ୍ୟ କରିବାର କଥା ପ୍ରଜ୍ଞା, ଏଇ କେତେ ଦିନ ଭିତରେ ପାକିସ୍ତାନ ସେନାର ଯୋଉ ଛବି ସେଇଟା ମଧ୍ୟ ଅନେକ ମାତ୍ରାରେ ପାକିସ୍ତାନର ବିଭିନ୍ନ ପର୍ଟିକୁଲାରଲି ବେଲୁଚିସ୍ତାନ ଆଉ ଖାଇବର ପଖ୍ତୁନଖା ଅଞ୍ଚଳରେ ପାକିସ୍ତାନ ସେନାର ଛବି ମଧ୍ୟ ଭଲ ନୁହେଁ। ତେଣୁ ସେନାକୁ ଯେତିକି ସଫଳତା ମିଳିବା କଥା ସେଇଟା ମିଳିପାରୁନାହିଁ। ତେଣୁ ଏଇଭଳି ଟିଟିପି ମାନେ ପାକିସ୍ତାନ ଉପରେ ରିପିଟେଡ ଆକ୍ରମଣ କରିକିରି ଏବେ 2 ଦିନ ତଳେ ପାକିସ୍ତାନ ଜଣେ କର୍ଣ୍ଣେଲ ଏବଂ ଆଉ ଜଣେ ସିପାହୀଙ୍କର ମୃତ୍ୟୁ ଘଟିଥିଲା। 6-7 ଦିନ ତଳେ ପୁଣି ଥରେ ପାକିସ୍ତାନ ସେନାର ଆହୁରି ଜଣେ ଅଧିକାରୀଙ୍କର ମୃତ୍ୟୁ ଘଟିଥିଲା। ଗୋଟେ ଏକ୍ସପ୍ଲୋସିଭ ଲାଡେନ ଜିନିଷ ଟ୍ରକ୍ ପୁଣି ଥରେ ଯାଇକିରି ଏବେ ଏଇ 7 ଦିନ ତଳେ ପୁଣି ଥରେ ଆଟାକ୍ ହେଇଥିଲା। ମାନେ ମୋର କହିବାର କଥା ଯେ ବର୍ତ୍ତମାନ ଆମେ ଆଉ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ନ ଦେଇକିରି ଏତିକି କହିପାରିବା ଯେ ପାକିସ୍ତାନ ସେନା ଉପରେ ବାରମ୍ବାର ଟିଟିପି ଏଇଭଳି ଆକ୍ରମଣ କରୁଛି, କିନ୍ତୁ ପାକିସ୍ତାନ ସେନା ତା ଉପରେ ତାକୁ ନିୟନ୍ତ୍ରଣ ରଖିବା କଥା ଦୂରେ ଥାଉ, ବରଂ ନିଜର ଏପରିକି ଯେତିକି କ୍ଷୟକ୍ଷତି ତାକୁ ମଧ୍ୟ ଗୋଟେ ଆକ୍ସେପ୍ଟେବଲ ଲିମିଟରେ ରଖିପାରୁନାହାନ୍ତି। ତେଣୁ ଏଥିରେ ସେମାନେ ଉତ୍କ୍ଷିପ୍ତ ହବାଟା ସ୍ୱାଭାବିକ।
ସାର୍, ଏଇ ଯୋଉ ଆକ୍ରମଣ ପଛରେ ଗୋଟେ ଜିନିଷକୁ କୁହାଯାଉଛି ଯେ ଯୋଉ ଫେବୃଆରୀ 6 ତାରିଖରେ, ଅର୍ଥାତ୍ ମାତ୍ର 10-15 ଦିନ ତଳର କଥା, ଯୋଉ ପାକିସ୍ତାନର ଇସଲାମାବାଦର ଯୋଉ ମସଜିଦ ଉପରେ ଯୋଉ ବଡ ଆତଙ୍କବାଦୀ ହମଲା ହେଇଥିଲା ପାକିସ୍ତାନରେ, ଅର୍ଥାତ୍ ଇଏ କୁହାଯାଉଛି 2008 ମସିହା ପରଠୁ ସବୁଠୁ ବଡ ଆତଙ୍କବାଦୀ ହମଲା ପାକିସ୍ତାନରେ ହେଇଛି। ଆଉ ଯୋଉଥିପାଇଁ କି ଯଦିଓ କୌଣସି ବି ଗ୍ରୁପ ଏ ନେଇକି କିଛି ଦାବି କରୁନାହାନ୍ତି ଯେ କିଏ ଏଇ ଆତ୍ମଘାତୀ ବିସ୍ଫୋରଣ କରିଛି, କିନ୍ତୁ ଜୀବନ 31 ଜଣଙ୍କର ପାକିସ୍ତାନରେ ଯାଇଥିଲା। ତେଣୁ ୟା ପରେ ପାକିସ୍ତାନ ସେନା ଆଉ ପାକିସ୍ତାନ ସରକାର ଉପରୁ ଲୋକଙ୍କର ଭରସା ଉଠୁଥିଲା। ତେଣୁ ସେ ଭରସା ଜିତିବା ପାଇଁ ବି ପାକିସ୍ତାନ ଏଭଳି ଏୟାର ଷ୍ଟ୍ରାଇକ୍ କରିଥାଇପାରେ ବୋଲି କୁହାଯାଉଛି। କାହିଁକି ନା ଯଦିଓ କୌଣସି ଗ୍ରୁପ ଏହାର କ୍ଲେମ୍ କରିନାହାନ୍ତି ଯେ କିଏ ଆତ୍ମଘାତୀ ବିସ୍ଫୋରଣ କରିଥିଲା, ବଲୁଚ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଟିଟିପି ଉପରେ ହେଉଛି, କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେ ଗତକାଲି ରାତିରେ ଟିଟିପି ଉପରେ ଏତେ ବଡ଼ ଧରଣର ଗୋଟେ ଆକ୍ରମଣ କରାଯାଉଛି। ତ କ'ଣ ଏଇ ଫେବୃଆରୀ 6ର ଇଏ ପ୍ରତିଶୋଧର ଇଏ ନମୁନା କହିପାରିବା କି ଯେ ପାକିସ୍ତାନ ନେଇଛି ଆଫଗାନିସ୍ତାନଠୁ ବୋଲି?
Yeah, you are right, Pragya. I will agree with you partially. ଏଇଟା ଗୋଟେ ପ୍ରତିଶୋଧ କଣ, ଏଇଟା ହଉଛି ତାଙ୍କ ପକ୍ଷରୁ ଗୋଟେ ରିଆକ୍ସନ। କାରଣ ଯୋଉ ଭଳିଆ ଭାବରେ ସେମାନଙ୍କୁ ଟିଟିପି ହାତରେ ହଉ କିମ୍ବା ଆଫଗାନିସ୍ତାନର ମାନେ ତାଲିବାନ ମାନଙ୍କରେ ହଉ କିମ୍ବା ବାଲୁଚ ଲିବରେସନ ଆର୍ମି ଏବଂ ତାଙ୍କରି କର୍ମକର୍ତ୍ତା ବା ତାଙ୍କରି ସେନାଙ୍କ ସାଥିରେ ପାକିସ୍ତାନ ଆର୍ମି ଯୋଉ ରିପିଟେଡଲି ବର୍ତ୍ତମାନ ଅପମାନଜନକ ପରିସ୍ଥିତିର ସାମ୍ନା କରୁଛି ବା ତାଙ୍କର ରାଙ୍କ ଆଣ୍ଡ ଫାଇଲରେ ବର୍ତ୍ତମାନ ଯେତେ ପ୍ରକାର କ୍ଷତି ହଉଛି, ସେମାନେ ବାହାସ୍ଫୋଟ ମାରୁଛନ୍ତି, ଦୁନିଆ ଆଗରେ ଦେଖୁଛନ୍ତି ଆମେ ପୃଥିବୀର ସବୁଠୁ ବଡ ଆର୍ମି।
ଓକେ।
କିନ୍ତୁ ଯାହା ଦେଖାଯାଉଛି ଯେ ସେମାନଙ୍କ ଉପରେ ଆକ୍ଚୁଆଲି ଯେତେବେଳେ ବେଲୁଚ କିମ୍ବା ଟିଟିପି ଆକ୍ରମଣ କରୁଛନ୍ତି, ସେତେବେଳେ ପାକିସ୍ତାନ ଆର୍ମିର ବେଶୀ କ୍ଷତି ହଉଛି ସିନା ସେମାନଙ୍କର ବେଶୀ କ୍ଷତି ହଉନି। ତେଣୁ ଏଇ ଯୋଉ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରିବାଟା, ଏଇଟା ହଉଛି ପାକିସ୍ତାନର ମାନେ ମୁଁ କହିବି ଯେ ଫ୍ରଷ୍ଟ୍ରେସନ, ମାନେ ସେମାନେ କେମିତି ଏଇ ସେନାମାନଙ୍କୁ ନିୟନ୍ତ୍ରଣ କରିବାରେ ଯୋଉ ଅସଫଳ ହେଇଛନ୍ତି ତାର ଯୋଉ ହତାଶା ଭାବର ଏଇଟା ଗୋଟେ ପରିଚାୟକ ମାତ୍ର। ଏବଂ ସେଇଭଳି
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର ସାର୍ ଯେ କେମିତି ଇଏ ପାକିସ୍ତାନ ଏବେ ଯୋଉ ଔଷଧ ବିକଳ ଯୋଉ ତାଟିଆ କାମୁଲା ଭଳିଆ, ଯେହେତୁ ବର୍ତ୍ତମାନ ତା ଦେଇ ଆଉ ନିୟନ୍ତ୍ରଣ ହେଇପାରୁନାହିଁ ପାରୁନି BLA ତ ସେପଟେ ଟିଟିପି, ତେଣୁ ରାଗରେ ତାଙ୍କ ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ ଯେ ହଁ ପାକିସ୍ତାନ ସରକାର ଅଛି, ତାଙ୍କ ପାଇଁ କିଛି ଗୋଟେ କରୁଛି, ଆଉ ଯୋଉ ଆତ୍ମଘାତୀ ବିସ୍ଫୋରଣ ହେଲା ପାକିସ୍ତାନ ସରକାର ଚୁପ୍ ବସିନି, ବରଂ ସିଏ ବି ପାଲଟା ଆକ୍ରମଣ କରିପାରେ, ତ ସେଭଳିଆ କହିକି ଇଏ ଗୋଟେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥାଇପାରେ।
you are right, you are right.
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ରାଜ୍ୟକୁ ବର୍ଷା ଆଲର୍ଟ, କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 23ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ବି ସମ୍ଭାବନା ରହିଛି। ସେହିଭଳି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ତେବେ 24 ତାରିଖରେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହୋଇପାରେ। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ଇଏ ବର୍ଷାକୁ ନେଇକି ଯୋଉ ପୂର୍ବାନୁମାନ କରାଯାଉଛି 22 ତାରିଖରୁ ବର୍ଷା ହେଇପାରେ ବୋଲି, କଣ ସୂଚନା ରହୁଛି ଯେ କୋଉ କୋଉ ଜାଗାରେ କେମିତି ବର୍ଷା ହେଇପାରେ? ଆମ ସହିତ ଯୋଗାଯୋଗରେ ଅଛନ୍ତି ଆମର ପ୍ରତିନିଧି ମନୀଷା ଦାସ। କିନ୍ତୁ ମୁଁ ଆଉଥରେ କହି ରଖୁଛି ଯେ କେମିତି ରାଜ୍ୟକୁ ବର୍ଷା ଆଲର୍ଟ ଦିଆଯାଇଛି ଆଉ କାଳବୈଶାଖୀ ବର୍ଷା ନେଇକି ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାହିଁକିନା 23 ଓ 24 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ 23 ପାଇଁ କିଛି ଜିଲ୍ଲାକୁ ସୂଚନା ଦିଆଯାଇଛି, ତ 24 ପାଇଁ ବି କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 23 ପାଇଁ ଯେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ସେଥିରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଅଛି, ଯେଉଁଥିରେ କି ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ବି ହେବାର ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିପାରେ 23 ତାରିଖରେ। ତେବେ ଯଦି କହିବା 24 ତାରିଖ କଥା, ତେବେ 24 ତାରିଖରେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହୋଇପାରେ। ଆଉ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ଇଏ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ଆଉ ସେପଟେ ଦିନରେ ପ୍ରବଳ ଖରା ଏବେଠୁ ଅଣାୟତ୍ତ କଲାଣି ଆଉ ଦିନ ତାପମାତ୍ରା ବଢୁଛି। ତେଣୁ ବର୍ତ୍ତମାନ ଆଗାମୀ ଦିନରେ 2 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି ହେଇଛି। ଆଉ ମୁଁ କହୁଥିଲି ଯେ କୋଉ କୋଉ ଜିଲ୍ଲା 23 ତାରିଖରେ କୋଉ ଜାଗାରେ ବର୍ଷା ହେବ ଏବଂ 24 ତାରିଖରେ କୋଉ ଜାଗାରେ ବର୍ଷା ହେବ ଏବଂ ସେ ବର୍ଷାର ପରିମାଣ ଯଦିଓ ହାଲୁକା ବର୍ଷା ରହିବ, କିନ୍ତୁ ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟକୁ ବର୍ଷା ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖ 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 23 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ାରେ ବର୍ଷା ହୋଇପାରେ। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ମନୀଷା ଦାସ। ମନୀଷା ଦାସ, ଏଇ ଯୋଉ ମନୀଷା, ଆମର ଏଇ ଯୋଉ ପାଣିପାଗ ବିଭାଗର ଯୋଉ ଆକଳନ କରାଯାଇଛି, ସେ ଆକଳନ ଅନୁସାରେ କେବେଠୁ କଣ କେମିତି ବର୍ଷା ହେଇପାରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ସମୟ ବ୍ୟବଧାନ ପରେ ରାଜ୍ୟ ପୁଣି ଥରେ ବର୍ଷା ଦେଖିବାକୁ ଯାଉଛି। ଖରାଦିନ ଆରମ୍ଭ ହେବାକୁ ଯାଉଛି। ଧୀରେ ଧୀରେ ରାତି ତାପମାତ୍ରା ମଧ୍ୟ ବଢିଲାଣି। ଆପଣ ସକାଳ ସମୟରେ ମଧ୍ୟ ଦେଖୁଥିବେ ଦିନର ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢିବାକୁ ଆରମ୍ଭ କରିଛି। ଏବଂ ଏଇ ଅନୁସାରେ ଯଦି ଆମେ ଦେଖିବା, ତେବେ କାଳବୈଶାଖୀ ବର୍ଷା ଗୋଟେ ଆଶ୍ୱସ୍ତି ଆଣିପାରେ ଏବଂ ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ 23 ତାରିଖ ଏବଂ 24 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ଆଲର୍ଟ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ର ପ୍ରଭାବ ରହିବ, ତା ସହିତ ରାଜ୍ୟରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହିଛି ତାର ସଂସ୍ପର୍ଶରେ ଆସିବା ପରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି? ବିଶେଷ ଭାବରେ 23 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳି ଅତିମାତ୍ରାରେ ମଧ୍ୟ ଦେଖାଦେଇପାରେ ଏବଂ ତା ସହ ହାଲୁକା ବର୍ଷା ରହିବ। ଏବଂ ସେଇଭଳି ଭାବରେ 24 ତାରିଖ ଦିନ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଇଭଳି ଭାବରେ ଯେତେବେଳେ ଦିନର ତାପମାତ୍ରା ବଢୁଛି, ସେତେବେଳେ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏବଂ ଦୀର୍ଘ ଦିନ ବ୍ୟବଧାନ ପରେ ଯେହେତୁ ରାଜ୍ୟ ପୁଣି ଥରେ ବର୍ଷା ଦେଖିବାକୁ ଯାଉଛି, କାରଣ ଶୀତଦିନ ରହିଥିଲା, ଶୀତଦିନ ପରେ ଯେତେବେଳେ ଖରାଦିନ ଆରମ୍ଭ ହେଉଛି ଏବଂ ପଶ୍ଚିମା ଝଡ଼ ତା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗୋଟେ ମିଶ୍ରଣ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ରାଜ୍ୟରେ 2 ଦିନ ଧରି ପାଖାପାଖି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ପ୍ରଜ୍ଞା,
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ 2 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହେଇପାରେ ପରବର୍ତ୍ତୀ ସମୟରେ, ଯଦିଓ ବର୍ଷା ହାଲୁକା ହେବ, କିନ୍ତୁ ତା ସାଙ୍ଗରେ ଯେମିତି କହୁଥିଲେ ଯେ ଘଡ଼ଘଡ଼ି ସହିତ ବିଜୁଳି ମାରିବାର ବି ସମ୍ଭାବନା ରହିଛି। ତେଣୁ ଇଏ 23 ଓ 24 ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀ ଜନିତ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।